ଆସିଛି, ଯେଉଁଠି ପ୍ରଥମ ଜୁଆର ଦେଖିବାକୁ ମିଳିଛି ଜାପାନର ନେମୁରୋରେ ଏବଂ ବର୍ତ୍ତମାନ ସମୟରେ 15 ଫୁଟ ଉଚ୍ଚର ଜୁଆର ବର୍ତ୍ତମାନ ଉପକୂଳକୁ ମାଡ଼ି ଆସୁଛି। ଏ ଚିତ୍ର ଭୟଙ୍କର ଏବଂ ଏ ଚିତ୍ର ସୂଚେଇ ଦେଉଛି କେତେ ମାତ୍ରାରେ କ୍ଷୟକ୍ଷତି ହେବାକୁ ଯାଉଛି, କାରଣ 15 ଫୁଟର ଜୁଆର ବର୍ତ୍ତମାନ ସହର ଭିତରକୁ ମାଡ଼ି ଯାଉଛି। ଉପକୂଳରୁ ଆପଣ ଦେଖୁଛନ୍ତି, ଉପକୂଳରେ ଯେହେତୁ ଭୂକମ୍ପ ସୃଷ୍ଟି ହୋଇଛି, ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସୁନାମି ଆଲର୍ଟ ଜାରି କରାଯାଇଥିଲା, ସୁନାମି ଆଲର୍ଟ ଭିତରେ ବର୍ତ୍ତମାନ ପାଣି ମାଡ଼ି ଯାଉଛି ସହର ଭିତରକୁ ଏବଂ ଏ ପାଣି କେତେ ସାମାନ୍ୟ ନୁହେଁ, ଖୁବ୍ ଭୟଙ୍କର ହୋଇପାରେ ଏକଥା ଆମେ ଅନୁମାନ କରୁଛେ ଏଇଥିପାଇଁ, କାରଣ 2011 ମସିହାରେ ମଧ୍ୟ ଏଇଭଳି କିଛି ସୁନାମି ଜାପାନକୁ ପୁରା ଛାରଖାର କରିଦେଇଥିଲା, ତୋହୋକରେ ବିଶେଷ କରି ବେଶୀ ଆଫେକ୍ଟେଡ୍ କରିଥିଲା। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ ଗୋଟେ ସୁନାମି ଆଲର୍ଟ ପରେ ପାଣି ମାଡ଼ି ଆସୁଛି ସହର ଭିତରକୁ ବା ସମୁଦ୍ର ଆଡ଼ୁ ପାଣି ଯେଉଁ 15 ଫୁଟର ଜୁଆରରେ ମାଡ଼ି ଆସୁଛି ଉପକୂଳ ଆଡ଼କୁ, ଆମେ କହିପାରିବା ଇଏ କେତେ ଭୟଙ୍କର ହେଇପାରେ। ଧୀରେ ଧୀରେ ଏହା ସହର ଭିତରକୁ ପ୍ରବେଶ କରିବ ଏବଂ ଯାହା କିଛି ପାଇବ ସବୁ ଭସେଇ ନେବ। ଏ ସୁନାମି ବଡ଼ ଭୟଙ୍କର ହେଇପାରେ, କାରଣ ଯେଉଁ ଭୂମିକମ୍ପ ହୋଇଛି ତାହା ରିକ୍ଟର ସ୍କେଲରେ ତୀବ୍ରତା ରହିଛି 8.8, ଅର୍ଥାତ୍ ଶକ୍ତିଶାଳୀ ଭୂକମ୍ପ ପରେ ପରେ ସୁନାମି ଆସିଛି, ଯାହା ପୁରା ଆଖପାଖ ଅଞ୍ଚଳକୁ ଛାରଖାର କରିଦେବ। ଜାପାନର ନେମୁରୋରେ ବର୍ତ୍ତମାନ ପ୍ରଥମ ଜୁଆର ପହଞ୍ଚି ସାରିଲାଣି। ଜାପାନ, ଆମେରିକାର ହାୱାଇରେ ସୁନାମି ଆଲର୍ଟ ଜାରି କରାଯାଇଛି। ଆଉ ବର୍ତ୍ତମାନ 15 ଫୁଟର ଜୁଆର ଉପକୂଳକୁ ମାଡ଼ି ଆସୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଶକ୍ତିଶାଳୀ ଭୂମିକମ୍ପ ପରେ ପରେ ଯେଉଁ ସୁନାମି ଆସୁଛି, ଉପକୂଳକୁ ମାଡ଼ି ମାଡ଼ି ଚାଲିଛି, ଅର୍ଥାତ୍ ଇଏ ସମୁଦ୍ର ଭିତରୁ ସହର ଭିତରକୁ ମାଡ଼ି ଆସୁଛି। ଏବଂ ସେ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଘର ଦ୍ୱାର ଯାହା ବି କିଛି ରହି।